ଶକ୍ତି ଅରୁଣ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଚାନ୍ଦପୁର ରାହାମା ଜଗତସିଂହପୁର ଆନୁକୂଲ୍ୟରେ କଠାକୋଟ ପଞ୍ଚାୟତ ଜଟାଧାରୀ ମହାପୁରୁଷ ପୀଠରେ ଶକ୍ତି ଅରୁଣ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଶକ୍ତି ଅରୁଣ ଟ୍ରଷ୍ଟ ସଭାପତି ଡକ୍ଟର ଅରୁଣ ପାଣିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀନାରାଣୀ ସାହୁ ଯୋଗଦେଇ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ସମାଜସେବୀ ଓ ପରିବେଶବିତ୍ ସଞ୍ଜୀବ କୁମାର ଦାସ, ସମାଜସେବୀ ହେମନ୍ତ ନାୟକ, ବିଶ୍ୱଜିତ ବେହେରା, ଯୁବ ସମାଜସେବୀ ଅନୁକୁମାର ବେହେରା ପ୍ରମୁଖ ଯୋଗଦେଇ ଚକ୍ଷୁ ଚିକିତ୍ସା ଶିବିରକୁ ଉତ୍ସାହ କରିଥିଲେ। ଏହି ଚକ୍ଷୁ ଚିକିତ୍ସା ଶିବିର ତାରିଣୀ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କଟକ ପକ୍ଷରୁ ଡକ୍ଟର ସ୍ୱାତି ସମୀକ୍ଷା, ରେଟିନା ବିଶେଷଜ୍ଞ ଶ୍ରୀମାନ ପରେଶ କୁମାର ମହାରଣା, ଚକ୍ଷୁ ସହଯୋଗୀ ଆଶୁତୋଷ ପଣ୍ଡା, ସନ୍ତୋଷ ନାୟକ, ପ୍ରଦୀପ କୁମାର ମହାନ୍ତି ଓ ମିତାଲି ନାୟକ ପ୍ରମୁଖ ଡକ୍ଟର ଶିବିରରେ ଯୋଗଦେଇ ଶତାଧିକ ସଂଖ୍ୟାର ବୃଦ୍ଧ ବୃଦ୍ଧାମାନଙ୍କ ଚକ୍ଷୁ ଚିକିତ୍ସା କରିଥିଲେ। ମାତ୍ର ବାବା ବଳିଆଙ୍କ ଆଦେଶ ଅନୁଯାୟୀ ଶକ୍ତି ଅରୁଣ ଟ୍ରଷ୍ଟ ନିଜର କର୍ତ୍ତବ୍ୟ ପାଳନ କରିବା ସହିତ ବିଭିନ୍ନ ସ୍ଥାନରେ ଚକ୍ଷୁ ଚିକିତ୍ସା ଶିବିର ଓ ପରିବେଶରେ ବଞ୍ଚି ରହିବାକୁ ହେଲେ ବୃକ୍ଷରୋପଣର ଆବଶ୍ୟକତା ରହିଛି ବୋଲି ନେତୃମଣ୍ଡଳୀ ପ୍ରକାଶ କରିଛନ୍ତି। ରମାକାନ୍ତ ଦାସଙ୍କ ରିପୋର୍ଟ, ଏ ମିଡିଆ 24।
ଡକ୍ଟର ଅରୁଣ କୁମାର ପାଣି, ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ, ଶକ୍ତି ଅରୁଣ ଟ୍ରଷ୍ଟ।
ଆଜିର ଯେଉଁ ରକ୍ତ ସରି ଚକ୍ଷୁ ଚିକିତ୍ସା ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ କ'ଣ ରହିଛି?
ଦେଖନ୍ତୁ, ପବିତ୍ର କାର୍ତ୍ତିକ ମାସରେ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ ଯଜ୍ଞାନୁଷ୍ଠାନ ଚାଲିଛି, ନାମକୀର୍ତ୍ତନ ଚାଲିଛି, ସେହି ସମୟରେ ମୋର ଗୁରୁଦେବ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆ କୁହନ୍ତି, ତାହା ହେଉଛି ବାସ୍ତବ ଯଜ୍ଞ ଯଦି ପରିବେଶର ସୁରକ୍ଷା ହେଇପାରିବ। ତାହା ହେଉଛି ବାସ୍ତବ ଚେତନା ଯେ ଯଦି ଆମେ ଜଣେ ଲୋକକୁ ତାକୁ ଏ ଦୁନିଆ ଯେତେବେଳେ ଅନ୍ଧକାର ହେଇଯାଉଛି, ତାକୁ ଚକ୍ଷୁ ସୁରକ୍ଷା ଦେଇପାରିବା। ସେଇ କ୍ରମରେ ଆଜିର କୁଜଙ୍ଗ ବ୍ଲକର କାଠକୋଟ ସ୍ଥିତ ଏଇ ପବିତ୍ର ପୀଠ ଜଟାଧାରୀ ପୀଠରେ ଆମେ ଆୟୋଜନ କରିଛୁ ଚକ୍ଷୁ ଚିକିତ୍ସା ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ଏଇ ଶିବିରରେ କେତେ ଲୋକ?
ଏ ଶିବିରରେ ପାଖାପାଖି 200 ଲୋକ ହେବା ପାଇଁ ଆମେ ବ୍ୟବସ୍ଥା ମଧ୍ୟ ହେଇଛି। ସେମାନଙ୍କ ପାଇଁ ମଧ୍ୟ ଏଇ ପୀଠରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ପାଖାପାଖି 300ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ମଧ୍ୟ କରାଯିବ।
ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଶକ୍ତି ଅରୁଣ ଟ୍ରଷ୍ଟ ଆଜିକୁ ମଧ୍ୟ କୁଜଙ୍ଗ ବ୍ଲକରେ ୟାକୁ ମିଶାଇ ତିନୋଟି ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛି। ସାରା ଓଡ଼ିଶାରେ ଶକ୍ତି ଅରୁଣ ଟ୍ରଷ୍ଟ କାମ କରୁଛି। ଆପଣମାନେ ଜାଣିଥିବେ, ଶକ୍ତି ଅରୁଣ ଟ୍ରଷ୍ଟ ଅଣ୍ଡରରେ ରହିଛି ଆସ ଆମେ ଭଲ ମଣିଷ ହେବା ବୋଲି ଗୋଟିଏ ସଂଗଠନ ଏବଂ ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ। ତାକୁ ନେଇ ମଧ୍ୟ ଯେତେବେଳେ ବିଭିନ୍ନ ଜାଗାରେ ଆମେ ସାମାଜିକ କାର୍ଯ୍ୟ କରୁଛୁ ଏବଂ ଆସ ଆମେ ଭଲ ମଣିଷ ହେବା ନାଁରେ ମଧ୍ୟ ସାମାଜିକ ସୁଧାର ପାଇଁ ପ୍ରୟାସ ଚାଲିଛି। ଅସହାୟକୁ ସହାୟତା ପ୍ରଦାନ କରାଯାଉଛି ବିଭିନ୍ନ ଜାଗାରେ। ଖାଲି କୁଜଙ୍ଗ ଅଞ୍ଚଳ ଜଗତସିଂହପୁର ନୁହେଁ, ସମଗ୍ର ଓଡ଼ିଶାରେ ଏଇ ଯେଉଁ ଅନୁଷ୍ଠାନ କାର୍ଯ୍ୟ କରୁଛି।
ମୀନାରାଣୀ ସାହୁ, ଅଧ୍ୟକ୍ଷା, କୁଜଙ୍ଗ ପଞ୍ଚାୟତ ସମିତି।
ଆଜି ଚକ୍ଷୁ ଚିକିତ୍ସା ଶିବିରରେ ଆପଣ ଯୋଗ ଦେଇଛନ୍ତି, କେମିତି କ'ଣ ଦେଖୁଛନ୍ତି ଏ ଚକ୍ଷୁ ଚିକିତ୍ସା ଶିବିର?
ଆଜି କୁଜଙ୍ଗ ବ୍ଲକର କାଠକୋଟ ପଞ୍ଚାୟତରେ ଏଇ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି, ଶକ୍ତି ଅରୁଣ ଟ୍ରଷ୍ଟ ଏବଂ ତାରିଣୀ ଚକ୍ଷୁ ଚିକିତ୍ସା ଶିବିର ଯେଉଁ ହେଇଛି, ସେଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଚକ୍ଷୁ ଦେଖେଇ ସେ ମାଗଣା ଚିକିତ୍ସିତ ହୋଇସାରିଲେଣି ଏବଂ ଚଷମା ନେଇସାରିଲେଣି। ଏ ଯେଉଁ ଜଟାଧାରୀ ପୀଠରେ ହେଇଛି, ମଠାଧୀଶ ଯିଏ ଅଛନ୍ତି ଏବଂ ଏଇଟା ଡକ୍ଟର ଅରୁଣ ପାଣିଙ୍କ ଯୋଗୁଁ ଏଠାରେ ଅନୁଷ୍ଠିତ ହେଇଛି। ଏହା ଆଗକୁ ବଢ଼ୁ। ଏଠି ବହୁତ ଭଲ ଲାଗୁଛି, ଯାହାଫଳରେ କି ଏଇ ତିନିଟା ପଞ୍ଚାୟତର ଲୋକ ଏଠାରେ ଯୋଗ ଦେଉଛନ୍ତି, କାଠକୋଟ, ବାଲିଗଣି ଏବଂ ହଂସୁରା। ବୃକ୍ଷରୋପଣ ଏବଂ ଏଠାରେ କରାଯାଉଛି, ପ୍ରାୟ 300 ଗଛ ଲଗାଯିବ। ଏ ସମସ୍ତେ ମିଳିତ ଉଦ୍ୟମରେ ଏଗୁଡ଼ା ସବୁ କରାଯାଉଛି। ବହୁତ ଭଲ କଥା। ବୃକ୍ଷ ହିଁ ଜୀବନ। ଯିଏ କରୁଛନ୍ତି ତାଙ୍କ ପାଇଁ ଧନ୍ୟବାଦ। ସେ ଏମିତି ଆଗକୁ ବଢ଼ନ୍ତୁ ଏବଂ ତାଙ୍କ ଟ୍ରଷ୍ଟ ଏବଂ ତାରିଣୀ ସ୍ପେଶାଲିଟି ହସ୍ପିଟାଲ ଏହା ବହୁତ ଜାଗାରେ ମଧ୍ୟ କଲାଣି, ଆଗକୁ ବଢ଼ୁ ଆଉ।
ମୋ ନାଁ ସଞ୍ଜୀବ କୁମାର ଦାସ, ଆମ ଘର କଟକ ଜିଲ୍ଲା, ମୁଁ ପାରାଦ୍ୱୀପରେ ରହୁଛି। ଆଜିର ଏଇ ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ହେଉଛି ଶକ୍ତି ଅରୁଣ ଟ୍ରଷ୍ଟ ଦ୍ୱାରା ଜଟାଧାରୀ ପୀଠରେ, ବାସ୍ତବିକ ଏଇଟା ଗୋଟେ ମହନୀୟ କାର୍ଯ୍ୟ। ଏହାର ଉଦ୍ଦେଶ୍ୟ ବର୍ତ୍ତମାନ ହେଉଛି ସମାଜ ସେବା ସହିତ ବିଭିନ୍ନ ସାଂସ୍କୃତିକ ଏବଂ କଲଚରାଲ ଆମର ଯେଉଁ ଡେଭଲପମେଣ୍ଟ, ସେ କାମ ଗୁଡ଼ା ସବୁ ହେଉଛି। ଆଜି ଆମର ମୁଖ୍ୟତଃ ବଳିଆ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଅରୁଣ ବାବୁ, ସେ ଗୋଟେ ମହତ କାମ କରିଛନ୍ତି ଆମର ସମାଜ ସେବା ସହିତ। ତାର ଆମର ଡକ୍ଟର ଆସିଛନ୍ତି ସବୁ କଟକର।
ଆଖି ପରୀକ୍ଷା ହେବ। ବହୁତ ଲୋକ, 200 ପାଖାପାଖି ଲୋକ ତାଙ୍କର ଆଖି ପରୀକ୍ଷା କରି ମାଗଣା ଚଷମା ନେବେ ଏବଂ ତା ଖାଦ୍ୟପେୟ ବ୍ୟବସ୍ଥା ହୋଇଛି। ତା ସହିତ ବିଶେଷ ଆଉ ଗୋଟେ ବଡ଼ ମହତ କାର୍ଯ୍ୟ ହେଉଛି ପରିବେଶର ସୁରକ୍ଷା। ତେଣୁ ଆମର ମୁଖ୍ୟ ବର୍ତ୍ତମାନ ଅଛି ଭାରତ ସାରା ବର୍ତ୍ତମାନ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ତେଣୁ ମୁଁ ବର୍ତ୍ତମାନ ଆମର କଟକ ଜିଲ୍ଲା ପ୍ଲସ୍ ଜଗତସିଂହପୁର ନିର୍ବାଚନ କନଷ୍ଟିଚୁଏନ୍ସି ଅଣ୍ଡରରେ ଆମର Ministry of Forest, Environment and Climate Change Promotion Council ଯେଉଁଟା ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟର ସଦସ୍ୟ ଅଛି। ତେଣୁ ଆମେ ଆଗକୁ କେମିତି ଭଲ କାମ କରିପାରିବା, ପରିବେଶର ସୁରକ୍ଷା କରିପାରିବା, ଆମେ ନିଜେ ସ୍ୱଚ୍ଛତା ରହିବା, ସ୍କୁଲ କଲେଜଠୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆମେ ସମସ୍ତେ ସଂକଳ୍ପରେ ଆମର ନିଜ ଜନ୍ମଦିନ ହେଉ କିମ୍ବା ଯେକୌଣସି ଭଲ ଶୁଭ ଦିନରେ ଆମେ ଗୋଟିଏ ଲେଖା ଗଛ ଲଗାଇବା। ତେଣୁ ଆମର ସେଇଟା ଆଗରୁ ଯେଉଁ ହେଉଥିଲା ମା ପାଇଁ ଗଛଟିଏ ଯେ ପ୍ରୋଗ୍ରାମଟା, ତେଣୁ ଓଡ଼ିଶାରେ ସବୁ ଜାଗାରେ ଭାରତ ବର୍ଷ ସାରା ଭଲ ବି ଗଛ ଲାଗିଛି। ତେଣୁ ଆମେ ତା'ର ଗଛକୁ କେମିତି ବଞ୍ଚେଇବା, ପରିବେଶ ବଞ୍ଚେଇବା ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ମଧ୍ୟ ନେବା। ଖାଲି ଗଛ ଲଗେଇଦେଲେ ହେବନି, ତା'ର ସଠିକ୍ ରୂପାୟନ କେମିତି କରିବା, ତେଣୁ ତାକୁ ଆମେ ପ୍ରଯତ୍ନ କରିବା ତା ସହିତ ଏବଂ ସମାଜକୁ ଆଗେଇ ନେବା। ତେଣୁ ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, କାରଣ ବର୍ତ୍ତମାନ ଜଳବାୟୁର ବର୍ତ୍ତମାନ ଯେଉଁଭଳି ଅବସ୍ଥା ହେଉଛି ତାହା ସମସ୍ତେ ଆମେ ଉଣା ଅଧିକ ସମସ୍ତେ ଜାଣିଛେ। ତେଣୁ ଆଗକୁ ଆମର ପରିସ୍ଥିତି ଆହୁରି ଭୟାବହ ହେବାର ସମ୍ଭାବନା ଅଛି। ତେଣୁ ଏବେଠୁ ଆମେ ସତର୍କ ନ ହେବା, ପରିବେଶ ଆମର ସୁରକ୍ଷା ହୋଇପାରିବନି। ଆମର ବିଭିନ୍ନ ପ୍ରକାର ଜଳ ଜୀବଜନ୍ତୁ ଆରମ୍ଭ କରି ସମସ୍ତେ ପରିବେଶ ଉପରେ ନିର୍ଭର କରୁଛୁ। ତେଣୁ ସେଇଟା ପରିବେଶକୁ ଆମେ ବଞ୍ଚେଇବା, ପ୍ରବଳ ମାତ୍ରାରେ ବୃକ୍ଷରୋପଣ ଆମେ କରିବା ଏବଂ ତା ରକ୍ଷଣାବେକ୍ଷଣ କରିକି ଆମେ ନିଜେ ବଞ୍ଚିବା ଏବଂ ସମାଜକୁ ବଞ୍ଚେଇବା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।